ସେଇଭଳିଆ ତାଳି ହଉ। ସୁନ୍ଦରଗଡ଼ ସଲମାନ ଖାନ ମୀର ଦାସ ଘରେ ଏଣ୍ଟ୍ରି କରୁଛନ୍ତି। ପପୁ ପମ୍ପମ୍ ପଛପଟର ଭଏସ ଭଲ ଲାଗିଲେ ଆପଣ ତାଳି ଦେବେ, ନହେଲେ ଆପଣମାନେ ଗାଳି ଦେବେ। ଏବେ ନାହିଁ କଣ୍ଡିସନ ଆପ୍ଲାଏ। ବୋଲ ହରି, ବୋଲ ହରି, ବୋଲ ହରି ମହାପ୍ରଭୁ। ଆପଣଙ୍କ ରାଶି ହେଉଛି ତୁଳା। ତୁଳାର ଶନି ବସି ମାନେ ଏଭଳିଆ ଘଟଣା ଘଟୁଛି। ଘରେ ଗୋଟେ ବିଶ୍ୱଶାନ୍ତି ମହାଯୋଗଟେ କରିଦିଅନ୍ତୁ, ବାସ୍ ଶୋଇଲା। ବିଶ୍ୱଶାନ୍ତି ମହାଯୋଗଟା କିଏ କରିବ? ମୁଁ କରିଦେବି। ବାହାରେ ପୂଜା କରୁଛି, ଘରେ ପୂଜା କରୁଛି, ଥରୁଟେ ଖାଲି ଚାନ୍ସ ଦିଅ ମହାପ୍ରଭୁ। ବୋଲ ହରି। ଭଲ ଲାଗିଥିଲେ ତାଳି, ନହେଲେ ଗାଳି। ବାସ୍, ମଣିଷ ତା ଜୀବନରେ କଣ ନେଇକି ଯିବରେ ଧନ? ସବୁ ଏଇଠି ରହିଯିବ। ଖାଲି ଗଲାବେଳେ ତା ଭଲ ପାଇବା ଆପଣଙ୍କର ନବ। ଯୋଉ କଳାକାର ଗୁଡାକ କୋଟି କୋଟି ଟଙ୍କା ନଉଛନ୍ତି, ସେ ଖାଲି କୁଟି କାଟି ହଉଛନ୍ତି। ସେଇଥିଲାଗି କମେଡି କରିବା ଲାଗି ସମୟ ନାହିଁ, ସମୟ ବହୁତ କମ। ଖାଲି ଏତିକି କଥା କହିବି, ଗୋଟେ ଟୋକା ଟାଉନରୁ ହଠାତ୍ ଗାଁକୁ ଫେରୁଛି, ନିପଟ ଗାଁ। ଶଳା, ଟାଉନରୁ ତ ସବୁ ଜିନିଷ ନେଇ ଗାଁରେ ଦେଖେଇ ସାରିଲେଣି, ଆଉ କଣଟା ବାକି ଅଛି ମୁଁ ନେଇକି ଦେଖେଇବି? ହଠାତ୍ ଦେଖିଲା ଶୀତ ଦିନ, ଆଉ ଗୋଟେ ଭେସଲିନଟେ ନେଇକି ଗଲା। ହଠାତ୍ ନେଇକି ଯାଉଛି, ଏମିତି ଏମିତି ସକାଳୁ ମାରୁଛି, ଗୋଟେ ବୁଢା ଦେଖିଦେଲା ଆଉ କହିଲା, "ରେ ରାମ, ବେଟା କଣ ବେ, ବେଟା କଣ?" ନା, ଏଟା ଭେସଲିନ, ଯୋଉଠି ମାରିବୁ ଫାଟିଥିବ, ଭଲ ହେଇଯିବ। ସେ କହିଲା, ଦିଅ ଛୁଇଁଲୁ, ସତ କଥା କହୁଛୁ ନା? ହଁ, ତୋତେ ସତ କହୁଛି, ଦେଖୁନୁ ମୁଁ ପା ମାରୁଛି। ନା, ବିଶ୍ୱାସ କଲେ ମୁଁ ସେଇ ଟେନସନରେ ଥିଲି ରେ, ଆମ ସାନ ବୋଉର ବ୍ଲାଉଜ ଫାଟି ଯାଇଛି, ଦେଲୁ ମୁଁ ମାରିବି। ତେଣୁ କମେଡି କରିବା ଲାଗି ସମୟ ନାହିଁ, ଅନର୍ଗଳ କମେଡି ହେଇଥାନ୍ତା, କିନ୍ତୁ ଯେତିକି ସମୟ ଅଛି ତା ଭିତରେ ଖାଲି କମେଡି ଭାଇ ସମସ୍ତେ ଶୁଣିବା ଲାଗି ଇଚ୍ଛା। ଆମର ବହୁତ ଭଲ କମେଡ଼ିଆନ ଅଛନ୍ତି, କିନ୍ତୁ ଖାଲି ପପୁ ଭାଇଙ୍କ ଭଏସଟି ଶୁଣେଇଦେଲି। ଯଦି ଲାଗିଥିବ ଠିକ୍, ତାହେଲେ ପପୁ ଭାଇଙ୍କ ପାଇଁ ତାଳି ଦେଲେ ମୋତେ ପପୁ ଯାଦବକୁ ମିଳିଯାଏ। Thank you. Ready, back to back ଯିବି ଆପଣମାନଙ୍କ ପାଇଁ। ଓମ୍ ଆଜ୍ଞା, ଯାହା ହଉ ଚନ୍ଦନ ଚିତା ମୋ ପାଇଁ, ଯାହା ହଉ ମୋର ଭାଗ୍ୟ କେତେ 51 ନୁହଁ, 51 କୋଟିର ଭଲ ପାଇବା।